ଆମ ଘରୁ ଆସିଥିବା ସପୁରୀଟା କାଟିବା ପାଇଁ ଜମା ସୁଯୋଗ ପାଉନଥିଲି, କାହିଁକି ନା ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ରହିଯାଉଛନ୍ତି। ଆକୁ କାଟିବି କ'ଣ, ମୁଁ ଏକା ଖାଇବି ବୋଲି। ଆଜି ସେ ସୁଯୋଗ ପାଇଛି ବୋଲି ସକାଳୁ ସକାଳୁ ସପୁରୀଟା କାଟିଦେଲି। ସେଥିରେ ଲୁଣ ଗୋଳେଇ କିଛି ସମୟ ପାଇଁ ଘୋଡ଼େଇ ରଖିଦେଲି। ତାପରେ ଆସି କରିଥିଲି ଅଣ୍ଡା ତରକାରୀ। ରୋଷେଇ ବାସ ସରିଲା ପରେ ଆରାମସେ ଖାଇଥିଲି ମନ ଖୁସି କରି। ଭାବିଥିଲି ରୋଷେଇ ସରିଲା, ଏଥର ଯାଇ ଆରାମ କରିବି। ଦେଖିଲା ବେଳକୁ ଆରାମ ମୋର ହାରାମ ହେଲା। ପୁଣି ଥରେ ଆସି ଚୁଲି ପାଖରେ ବସି ସଢିଲି। ପାମ୍ପଡ଼ ଛାଣିବା ସହିତ ଡାଲି ଆଉ ଶାଗ ଭାଜିଲି। ସକାଳେ ମାଂସାହାରୀ ଖାଇଥିଲି, ଏବେ ଶାକାହାରୀ ଭୋଜନଟେ କଲି। 5ଟା ବେଳେ ପିଇବା ପାଇଁ ଆଦି ବାବାଙ୍କୁ କ୍ଷୀରରେ ଗୋଳିକି ଦେଲି ହର୍ଲିକ୍ସ। ପିଇ ସାରିଲା ପରେ କହିଲେ, ମମି ମୋ ପାଇଁ ଆଜି ପାସ୍ତା କରିବ, ଖାଇବି ଟ୍ୟୁସନରୁ ଆସି। ତାପରେ ଆସି ମୁଁ ଛଡେଇଲି ପଣସ। କିଛି ପଣସ ସାହିରେ ବଣ୍ଟା ବଣ୍ଟିରେ ହେଇଗଲା ଶେଷ। ସେଥିରୁ କିଛି ପଣସ ମୋ ପାଇଁ ଆଣିଲି ଖାଇବା ପାଇଁ। ତା ପୂର୍ବରୁ ପଣସ ଖାଇବି କି ନାହିଁ ପତିଦେବଙ୍କ ପାଖକୁ ଫୋନ କରି ପଚାରିବାରୁ ସେ କହିଲେ, ମୁଁ ଗଲେ ମିଶିକି ଖାଇବା, ଏବେ ଏକା ଖାଉ ନାହିଁ। ପତିଦେବଙ୍କ ଆଜ୍ଞାକୁ ଅବଜ୍ଞା ନ କରି ଆସିଲେ ମିଶିକି ଖାଇବୁ ବୋଲି ରହିଲି ଅପେକ୍ଷା କରି। ରାତି ଅଧରେ ଖାଇଲୁ ତ ପେଟେ ପଣସ। ଭାତ ନ ଖାଇ ମା ପୁଅ ସୁଜି ହାଲୁଆ ଖାଇ କରିଥିଲୁ ଡିନର ଶେଷ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।